ଓମ୍ ଧନ୍ୱନ୍ତରେ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଆଜି ଅପରାଜିତାର ଆୟୁର୍ବେଦିକ ଔଷଧୀୟ ଗୁଣ ବିଷୟରେ କହିବାକୁ ଯାଉଛି। ଅପରାଜିତା ଫୁଲ ଦୁଇ ଭାଗରେ ବିଭକ୍ତ, ଶ୍ୱେତ ଓ ନୀଳ, ଏହିପରି ଦୁଇ ଭାଗରେ ବିଭକ୍ତ। ତ ଏହାର ପତ୍ର ଗୁଡ଼ିକ ସଜନା ପତ୍ର ପରି ଦେଖାଯାଏ, କୋଳଥ ଛୁଇଁ ପରି ଏହାର ମାନେ ଫଳ ଗୁଡ଼ାକ ଦେଖାଯାଏ। ନୀଳ ଅପରାଜିତାକୁ କୃଷ୍ଣ ଅପରାଜିତା ବୋଲି ମଧ୍ୟ କେହି କେହି କହନ୍ତି ବା କାନକଟା ଗଛ ବୋଲି କହନ୍ତି। ଦୁଇ ପ୍ରକାର କିନ୍ତୁ ଅପରାଜିତାର ମାନେ ଗୁଣ ପ୍ରାୟ ସମାନ, ବୁଝିପାରୁଥିବେ। ଅଧିକ ମାରାତ୍ମକ ନହେଲେ ମଧ୍ୟ ଏହା ସାମାନ୍ୟ ବିଷାକ୍ତ ଅଟେ, ବୁଝିପାରିଲେ। ଉତ୍କଳରେ ଏହାକୁ ଅପରାଜିତା କହନ୍ତି, ବଙ୍ଗଳାରେ ବିଷ୍ଣୁକ୍ରାନ୍ତା ଆଉ ଅପରାଜିତା, ହିନ୍ଦୀରେ ବିଷ୍ଣୁକ୍ରାନ୍ତି ଓ କୋଏଳ। ତେଲୁଗୁରେ ନୀଲଗୁଣ୍ଟନା, ନଲନେଲ ଓ ଗୋସ୍ମିରି ଏବଂ ସଂସ୍କୃତରେ ବିଷ୍ଣୁକ୍ରାନ୍ତା, ହରିକ୍ରାନ୍ତା ଓ ସହଜକ୍ରାନ୍ତା ବୋଲି କୁହାଯାଏ। ଆଉ କେଉଁଠି ଏହାକୁ କ'ଣ ବୋଲି କୁହାଯାଏ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ବୁଝିପାରୁଛନ୍ତି। ଏବେ ଚାଲନ୍ତୁ ଜାଣିବା ଏହାର ଶାସ୍ତ୍ରୋକ୍ତ ଗୁଣ ଓ ମାତ୍ରା। ଏହାର ମାତ୍ରା ହେଉଛି 1 ଅଣାରୁ 2 ଅଣା ଓଜନ। ଆଉ ଏହାର ଗୁଣ ହେଉଛି କଟୁକଷାୟ ଓ ତିକ୍ତରସ, ଶୀତବୀର୍ଯ୍ୟ, ବୁଦ୍ଧିକର, ସ୍ମରଣ ଶକ୍ତି ବର୍ଦ୍ଧକ, ଚକ୍ଷୁର ହିତକର ଓ ତ୍ରିଦୋଷ, ମୂତ୍ରଦୋଷ, ଆମଦୋଷ, ବ୍ରଣ, ଶୋଥ, ବିଷଦୋଷ, କୁଷ୍ଠ, ରକ୍ତବୃଷ୍ଟି ରୋଗ ପ୍ରଭୃତିର ବିନାଶକ ଅଟେ, ବୁଝିଲେ। ଏହାର ମାତ୍ରା ଓ ଗୁଣ ତ ଜାଣିଲେ, ଏହାର ରୋଗର ବ୍ୟବହାର ବିଧି କ'ଣ ଚାଲନ୍ତୁ ଦେଖିବା। କୃଷ୍ଣ ଅପରାଜିତା ମୂଳକୁ ଜଳ ସଙ୍ଗରେ ବାଟି ସେଥିରେ ମହୁ ମିଶାଇ ସବୁଦିନ ଯଦି ଆପଣ ସେବନ କରୁଛନ୍ତି, ତାହେଲେ ପ୍ରତ୍ୟେକ ଶୂଳ ନିବାରିତ ହୁଏ। ଆଉ 2 ନମ୍ବରରେ ଦେଖନ୍ତୁ କ'ଣ ଅଛି। ଅପରାଜିତା ମଞ୍ଜି, ଲବଣ ଓ ଶୁଣ୍ଠି ଏ ତିନି ଦ୍ରବ୍ୟକୁ ସମାନ ପରିମାଣରେ ଆଣି ଏକତ୍ର ବାଟି ସେବନ କଲେ ଝାଡ଼ା ହୋଇ ପେଟର ସମସ୍ତ ଉପସର୍ଗ ନିବାରିତ ହୁଏ। ଆଉ 3 ନମ୍ବର ଦେଖନ୍ତୁ, ଧଳା ଅପରାଜିତା ଫୁଲ, ଫଳ, ପତ୍ର, ଲତା ଓ ମୂଳ ଏପରି ସମସ୍ତ ଅଂଶକୁ ଏକତ୍ର ପୋଡ଼ି ଆପଣ କ'ଣ କରିବେ, ଏହାକୁ ପାଉଁଶ କରି ସେହି ପାଉଁଶକୁ ଗାଈ ଲହୁଣୀ ସଙ୍ଗରେ 1 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସେବନ କଲେ ଯୌବନକାଳୀନ କିମ୍ବା ଅନ୍ୟ ଦିନର ମୁଖବ୍ରଣ ନିବାରିତ ହୁଏ। ତାପରେ ଦେଖନ୍ତୁ 4 ନମ୍ବରରେ କ'ଣ ଅଛି। ଧଳା ଅପରାଜିତା ପତ୍ରକୁ ପରିଷ୍କାର ଭାବରେ ଧୋଇ ଛେଚି ଚିପୁଡ଼ି ତହିଁରୁ ରସ ବାହାର କରି ସେହି ରସରେ କିଞ୍ଚିତ ସୈନ୍ଧବ ଲବଣର ସୂକ୍ଷ୍ମ ଚୂର୍ଣ୍ଣ ମିଶାଇ ନେତ୍ରରେ ପକାଇଲେ ଫୁଲା, ଅନ୍ଧାରକଣା, ଝାପ୍ସା ଦୃଷ୍ଟି ପ୍ରଭୃତି ଭଲ ହୋଇଯାଏ, ବୁଝିପାରୁଥିଲେ। ତାପରେ କ'ଣ ଅଛନ୍ତି ଦେଖନ୍ତୁ, ନୀଳ ବା କୃଷ୍ଣ ଅପରାଜିତା ମୂଳକୁ ଜଳ ସହିତ ବାଟି ସେବନ କରାଇଲେ ସର୍ପ ପ୍ରଭୃତି ବିଷାକ୍ତ ଜନ୍ତୁଙ୍କ ବିଷ ବିନଷ୍ଟ ହୋଇଥାଏ। ହେଲା। ତାପରେ ଦେଖନ୍ତୁ, ଶ୍ୱେତ ଅପରାଜିତା ଗଛର ସମସ୍ତ ଅଂଶକୁ ଆଣି କ'ଣ କରିବେ, ଯଦି ଛେଳି ଦୁଗ୍ଧ ସହିତ ବାଟି ପେଟ ଉପରେ ଲେପ ଦେଲେ ସମସ୍ତ ପ୍ରକାର ଗର୍ଭବାଧା ନିବାରିତ ହୋଇ ଗର୍ଭ ସ୍ଥିର ହୁଏ। ଶ୍ୱେତ ଅପରାଜିତା ପତ୍ର ଏବଂ ମୂଳ ଆଣି ଜଳ ସହିତ ବାଟି ସେଥିରେ ଗବ୍ୟଘୃତ ବା ଗାଈ ଘିଅ ମିଶାଇ ପ୍ରତ୍ୟହ ଦୁଇ ବେଳା ସେବନ କଲେ ଅସାଧ୍ୟ ଗଳଗଣ୍ଡ, ଗଣ୍ଡମାଳା ଓ କଣ୍ଠ ନଳୀ ଭିତରର ରୋଗ ଅଳ୍ପ ଦିନ ମଧ୍ୟରେ ଆରୋଗ୍ୟ ହୋଇଯାଏ। ତାପରେ ଦେଖନ୍ତୁ, ଶ୍ୱେତ ଅପରାଜିତା ପତ୍ର ରସରେ ଜୁଆଣି ଓ ଶୁଣ୍ଠି ଏକତ୍ରେ ବାଟି ଲେପ ଦେଲେ ଶୋଥ ଭଲ ହୋଇଯାଏ। ବହୁତ ବଢ଼ିଆ ଜିନିଷ। ଦେଖନ୍ତୁ, ତାପରେ 9 ନମ୍ବର ଆସିଲା କ'ଣ, ଅପରାଜିତା ମୂଳକୁ ବାଟି ସେହି କଳ୍କକୁ ଗବ୍ୟ ଘୃତରେ ରାନ୍ଧି ସେହି ଘୃତକୁ ଲଗାଇଲେ ପିଲାମାନଙ୍କର କର୍ଣ୍ଣମୂଳର କ୍ଷତ ଶୀଘ୍ର ଭଲ ହୋଇଯାଏ। ଏଇଟା ଗଲା ଆମର ରୋଗର ବ୍ୟବହାର ବିଧି। ତାପରେ ତାନ୍ତ୍ରିକ ପ୍ରୟୋଗ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ କ'ଣ ଅଛି ତାନ୍ତ୍ରିକ ପ୍ରୟୋଗ ବିଧି। ଚନ୍ଦ୍ରଗ୍ରହଣ ସମୟରେ ଶ୍ୱେତ ଅପରାଜିତା ମୂଳକୁ ଆଣି ରଖିଥିବ। ଭୟଯୁକ୍ତ ସ୍ଥାନକୁ ଯିବାକୁ ହେଲେ ଏହି ଚେରକୁ ସଙ୍ଗରେ ନେଇଗଲେ କିମ୍ବା ଜଳ ସହିତ ଘୋରି ମସ୍ତକରେ ଚିତା ଘେନିଲେ କୌଣସି ବିପଦ ନ ହୋଇ ସୁଖ ମିଳେ। ତାପରେ ଦେଖନ୍ତୁ 2 ନମ୍ବରରେ କ'ଣ, ପୁଷ୍ୟା ନକ୍ଷତ୍ର ହୋଇଥିବା ଦିନ ଶ୍ୱେତ ଅପରାଜିତା ମୂଳକୁ ଯଥାବିଧିରେ ଆଣି ଯେଉଁ ବ୍ୟକ୍ତି ଉପରକୁ ସେହିଦିନ ମଧ୍ୟରେ ଯେକୌଣସି ସମୟ ଗୁପ୍ତ ଭାବରେ ନିକ୍ଷେପ କରିବ, ସେ ବ୍ୟକ୍ତି ବଶୀଭୂତ ହୋଇ ଚିରଦିନ ଭୃତ୍ୟ ପ୍ରାୟ ରହିଥାଏ। 3 ନମ୍ବରରେ କ'ଣ ଅଛି ଦେଖନ୍ତୁ, ଯେକୌଣସି ଅପରାଜିତା ମୂଳକୁ ଆଣି ପ୍ରସବ ଯନ୍ତ୍ରଣା ଅନୁଭବ କରୁଥିବା ସ୍ତ୍ରୀର କଟିରେ ଧାରଣ କରାଇଲେ ସେ ସ୍ତ୍ରୀ ସେହି କ୍ଷଣି ପ୍ରସବ ହୁଏ। ଏଇଟା ଗୋଟେ ମା ମାନଙ୍କର ବହୁତ ବଢ଼ିଆ ଉପକାରୀ ଜିନିଷଟି ଏଇଟା। ତାପରେ ଦେଖନ୍ତୁ, ନେକ୍ସଟ କ'ଣ ଅଛି ମୁଁ କହିଦେଉଛି। ଶ୍ୱେତ ଅପରାଜିତା ମୂଳକୁ ଆଣି ସାତଖିଅ ସୂତା ଦ୍ୱାରା କର୍ଣ୍ଣରେ ଧାରଣ କରିଲେ ସେହି ପାଖର ମୁଣ୍ଡ ବ୍ୟଥା ନିବାରିତ ହୁଏ। ଏତିକିରେ ମୁଁ ମୋର ଆଜିର ଭିଡ଼ିଓଟିକୁ ଶେଷ କରୁଛି। ନମସ୍କାର, ଧନ୍ୟବାଦ। Please like and subscribe.